ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାରୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଆଜି ମକର ସଂକ୍ରାନ୍ତିରେ ନବାଙ୍କ ବେଢ଼ା ନୀତି ହୋଇନାହିଁ। ଘୃତକମଳ ନୀତି ବିବାଦକୁ ନେଇ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ବିବାଦ ଜାରି ରହିଛି। କ୍ଷୀର କିଏ ଆଉଟିବେ, ବଡୁ ନା ସୁଆର? ଏହି ବିବାଦ ନ ତୁଟିବା କାରଣରୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ଗତବର୍ଷ ମକର ସଂକ୍ରାନ୍ତିରେ ବି ବଡୁ ଏବଂ ବ୍ରାହ୍ମଣ ନିଯୋଗ ବିବାଦ ଯୋଗୁଁ ନୀତି ବନ୍ଦ ହୋଇଥିଲା। ତେବେ ଆଜି ଦିନ ସାରା ନୀତି ବନ୍ଦ ରହିଛି। ଆସନ୍ତାକାଲିଠାରୁ ନୀତି ସ୍ୱାଭାବିକ ଭାବେ ଚାଲିବ ବୋଲି କହିଛନ୍ତି ଉଭୟ ନିଯୋଗ। ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ଘଟଣାକୁ ନେଇ ମନ୍ଦିର ଆଗରେ ଧାରଣା ଦେଇଛନ୍ତି ସେବା ପ୍ରତିନିଧି ଦଳ। ସେବା ପ୍ରତିନିଧି ଦଳ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିଛନ୍ତି, କାରଣ ଗତକାଲି ସନ୍ଧ୍ୟାରୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ଏଥିପାଇଁ ଦାୟୀ କିଏ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଗତକାଲି ସନ୍ଧ୍ୟାରୁ କୌଣସି ପ୍ରକାର ନୀତିକାନ୍ତି ପ୍ରଭୁଙ୍କର ହୋଇନାହିଁ। ଆଜି ମକର ମେଳା। ବଡ଼ କଥା ହେଉଛି, ପୂର୍ବବର୍ଷ ମଧ୍ୟ ସମାନ ଦିନରେ ପ୍ରଭୁ ଉପାସରେ ରହିଥିଲେ। ଆଜି ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ସେବାୟତ ଯେଉଁମାନେ ରହିଛନ୍ତି, ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗର ଦୁଇ ବିବାଦ କାରଣରୁ, ଦୁଇ ଗୋଷ୍ଠୀଙ୍କ ବିବାଦ କାରଣରୁ ଭଗବାନ ଉପାସରେ ରହିଛନ୍ତି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ନିରାଶ ହେବା ସ୍ୱାଭାବିକ, କାରଣ ପ୍ରଭୁ ତାଙ୍କର ଆଜି ଉପାସରେ ରହିଛନ୍ତି। ଯଦିଓ ଦର୍ଶନ ରହିଛି, କିନ୍ତୁ ଭଗବାନଙ୍କ ପାଖରେ କୌଣସି ପ୍ରକାର ଅର୍ପଣ, ଭୋଗ ଅର୍ପଣ କରାଯାଇ ନାହିଁ, ଯାହାକୁ ନେଇ ସାଧାରଣ ମହଲରେ ବି ଲୋକଙ୍କର ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି। ଏ ପ୍ରସଙ୍ଗରେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସିଧାସଳଖ ସେ ଏଥିରେ କହିଛନ୍ତି ଯେ ଭଗବାନଙ୍କ ଠାରୁ କୌଣସି ବି ଯେଉଁ ସେବାୟତ ରହିଛନ୍ତି ବଡ଼ ନୁହନ୍ତି। ସେବାୟତମାନେ ଅଛନ୍ତି ସେବା କରିବା, ସେବା କରିବା ତାଙ୍କର ଦାୟିତ୍ୱ, ନିଷ୍ପତ୍ତି ନେବା ନୁହେଁ। ୟାକୁ ନେଇ ବି ବିବାଦ ରହିଛି ଏବଂ ଦୁଇ ନିଯୋଗଙ୍କର କହିବା କଥା ଯେ ମନ୍ଦିର ପ୍ରଶାସନ ଏ ବାବଦରେ କିଛି ସ୍ପଷ୍ଟତା ଆଣିଲା ନାହିଁ, ଯାହାଫଳରେ ଏ ସ୍ଥିତି ରହିଛି। ଅଧିକ ସୂଚନା ପାଇଁ ସୁନୀଲ ନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁନୀଲ, ସମସ୍ୟାର ସମାଧାନ ନେଇ କିଛି ବାଟ ଫିଟିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନି କି କୌଣସି ପ୍ରକାର ଇଏ ବାଟ ଫିଟିବା ପାଇଁ ଯୋଜନା ବା ବୈଠକ ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆଜି ପ୍ରାୟ 30,000ରୁ ଅଧିକା ଭକ୍ତ ଆସିଛନ୍ତି, କିନ୍ତୁ ସେମାନେ ମଧ୍ୟ ହୁଏତ ଦୂର ଦୂରାନ୍ତରୁ ଯେହେତୁ ଆଣି ଆସିଥିବେ, ସେମାନେ ମଧ୍ୟ ଜାଣିନାହାନ୍ତି ଯେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଭୋକୋପାସରେ ଅଛନ୍ତି। ଆପଣ ଏଠି ଦେଖିପାରୁଥିବେ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ଭକ୍ତ ଆସିଛନ୍ତି। ଆମେ କଥା ହେବା। ଆଜ୍ଞା, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଭୋକରେ ଅଛନ୍ତି, ଆପଣ ଆସିଛନ୍ତି ତାଙ୍କୁ ଦର୍ଶନ କରିବାକୁ, କିନ୍ତୁ ସେ ହିଁ ଭୋକରେ ଅଛନ୍ତି, କ'ଣ କହିବେ?
କଣ କହିବି, ମୁଁ ତ ଏବେ ଆସୁଛି, ମୁଁ ତ ଜାଣିନି କିଛି, କଣ କହିବି ଯେ।
ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଠି ଆମେ ଆହୁରି କିଛି ପ୍ରତିକ୍ରିୟା ନେବୁ ଯେ ଆଜ୍ଞା, ଠାକୁର ଆସି ବର୍ତ୍ତମାନ ଆପଣ ଆସିଛନ୍ତି, କିନ୍ତୁ ଠାକୁର ଉପାସରେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ନୀତିକାନ୍ତି ହେଇପାରିନାହିଁ।
ତ କ'ଣ ଆପଣ କହୁଛନ୍ତି?
ଠାକୁର ଏପର୍ଯ୍ୟନ୍ତ ନୀତିକାନ୍ତି ତାଙ୍କର ହେଇନାହିଁ, ଉପାସରେ ଅଛନ୍ତି ଲିଙ୍ଗରାଜ ମହାପ୍ରଭୁ, ଆଉ ଆପଣ ଯାଉଛନ୍ତି ଦେଖା କରିବାକୁ, କିନ୍ତୁ ତାଙ୍କର ହିଁ ନୀତିକାନ୍ତି ହେଇନି ଏପର୍ଯ୍ୟନ୍ତ।
ତ ଆପଣ ମୋଠୁ କ'ଣ ଆଶା କରୁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି ଯେ ତାଙ୍କୁ କେତେ ଶୀଘ୍ର ପଦକ୍ଷେପ ନିଆଯାଉ?
ମାନେ ଶୀଘ୍ର ପଦକ୍ଷେପ ନେଲେ ଭଲ, ଶୀଘ୍ର ପଦକ୍ଷେପ ନିଆଗଲେ ଭଲ ହେବ।
ସୁନୀଲ, ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି, ଆପଣ ସୂଚନା ରଖନ୍ତୁ ଯେ ଏ ବାବଦରେ ବଡୁ ନିଯୋଗର କୌଣସି ସଦସ୍ୟ ହୁଅନ୍ତୁ, ବ୍ରାହ୍ମଣ ନିଯୋଗର କୌଣସି ସଦସ୍ୟ ପ୍ରତିକ୍ରିୟା ରଖୁଛନ୍ତି କି?
ଆଉ ଉଚିତ, ଠାକୁରଙ୍କ ନୀତିକାନ୍ତି ବି ହେବା ଉଚିତ। ହଉ।
ଦେଖନ୍ତୁ, ଏଯାବତ ଦେଖୁଥିବେ ଏଠି ଯେଉଁଭଳି ଭାବରେ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ କେହି ମୁହଁ ଖୋଲିବାକୁ ନାରାଜ, କାରଣ ଯେଉଁ ଭାବରେ ଯେଉଁ ସ୍ଥିତି ଦେଇକି ଆଲୋଚନା ହେବା କଥା, ଯାହାକୁ ନେଇକି ଇଏ ବୈଠକ ହେବା କଥା, ପ୍ରଶାସନ, ମନ୍ଦିର ପ୍ରଶାସନ ହୁଅନ୍ତୁ ବା ଯେକୌଣସି ହଉ, କେହି ଏଠି ଆପଣ ଦେଖୁଥିବେ ସମସ୍ତେ ଅଛନ୍ତି ଯେଉଁ ସେବାୟତ ମାନେ, କିନ୍ତୁ ଏଠି କେହି ମୁହଁ ଖୋଲିବାକୁ ନାରାଜ ଯେ ପ୍ରକୃତ ଘଟଣା କ'ଣ, ବିବାଦ କ'ଣ ପାଇଁକି ହୋଇଛି। ନୋଟିସ୍ ରହିଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନୋଟିସ୍ ରହିଛି ଏବଂ ଏତେ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଉନାହିଁ, ଚୂଡ଼ାନ୍ତ ପଦକ୍ଷେପ ନିଆଯାଉନାହିଁ।
ବିଲକୁଲ, ବିଧାୟକଙ୍କ ତାଗିଦ ପରେ ସ୍ଥିତି କିଭଳି ଭାବରେ ରହୁଛି ଏବଂ ସମସ୍ତ ନିଯୋଗ ସହଯୋଗ କରୁଛନ୍ତି କି ନାହିଁ ଆସନ୍ତାକାଲି ପାଇଁ, ତାପରେ ନଜର ରହିବ।
ସମସ୍ତେ ଆଙ୍ଗୁଠି ଉଠାଉଛନ୍ତି ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।